ହଁ, ବେଶୀ ରହିଲେ ଅଛି ନା ପାଖରେ ବନ୍ଧ, ଇଚ୍ଛା ହେଲେ ଆଣିବା।
Hello guys, good morning. ତ ଗାଇଜ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ବୋଲି। ତ ଆଜି ଆମେ ଫାଇନାଲ୍ କରିଛୁ, କାପୁଡିପାର ଯେଉଁ ବନ୍ଧ ଅଛି, ସେ ବନ୍ଧରୁ ମାଛ ଧରିବା ପାଇଁ ଫାଇନାଲ୍ କରିଛୁ। ତ ଆଜି ଆମେ ମାଛ ମାରିବା ପାଇଁ ବର୍ତ୍ତମାନ ବାହାରିବାକୁ ଯାଉଛୁ। ତ ଭାଇ, ମାଛ ମାରି ଚାଲିଲୁ ଆମେ, ଠିକ୍ ଅଛି। ଚାଲିଲୁ, ଜାଲ ଧରିଲି ଆଉ ସେ ଭାଇମାନଙ୍କୁ ଡାକିଛି, ଡେକ୍ଚି ଧରିଲି, ଜାଲ ଧରିଲି ଆଉ ଏବେ ଚାଲିଲୁ ମାଛ ବା ଜାଗାକୁ। ତ ଭାଇ, ଚାଲ ଯିବା। ତ ଫାଇନାଲ ବନ୍ଧରେ ପହଞ୍ଚି ଯାଇଛୁ। ବନ୍ଧରେ ଜାଲ ସବୁ ଲଗେଇ। ଭାଇ, ପ୍ରବଳ ମାଛ ଅଛି ନା, ମାଛ ପୁରା ଦେଖୁନାହାନ୍ତି, ପୁରା ଆପେ ଆପେ ସେ ପଳେଇ ବାହାରକୁ ପଳେଇ ଆସି। ତ ବର୍ତ୍ତମାନ ମାଛ ପଳେଇଲା, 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 ପଳଉଛି ରେ, ପଳଉଛି। ମାଛ ପ୍ରବଳ ଅଛି। ଆଜି ମାରିଦେବା ପାଇଁ ପ୍ଲାନିଂ କରୁଛୁ। ଦେଖିବା କେତେ ଦୂର ଜାଣ ଯାଉଛି। ଯଦି ହେବ ହେଲେ ସବୁ ମାଛ ମାରିଦେବା ଆଜି, ଗ୍ରାହକ ଆସିଲେ ଖାଇବା ପାଇଁ। ତ ସେଇଥିପାଇଁ ପୁରା ଚଲେଇଛୁ। ଟିକେ ଟିକେ। ରଞ୍ଜନ ଭାଇ, ସେ ଆଜି ମାଛ ଜାଲ ପକାଉଛନ୍ତି। ମୁଁ ତ ଜାଲ ବିଷୟରେ କିଛି ଜାଣିନି, ଖାଲି ମୋଟା ଜାଣିଛି ଖାଲି ମାଛ ଖାଇବା ପାଇଁ। ତ ଏବେ ଜାଲ ପକା ହବ। ସେ ଦେଖନ୍ତୁ କେମିତି ଜାଲ ପକାଉଛି। ରାଇଟ୍ ସାଇଡ୍ ପକା, ରାଇଟ୍ ସାଇଡ୍। ଦେଖନ୍ତୁ, ଏ ଝରା ଛୁଆ ପରି ପକାଉଛି ରେ ଭାଇ, ଦେଖ। ହଁ, ତେରିକା ପକେଇଲା। ହଁ, ମାଛ ଅଛି ରେ, ଅଛି, ଅଛି। ଦେଖନ୍ତୁ, ଦେଖନ୍ତୁ। ରଞ୍ଜନ ଭାଇ, ଟିକେ ହାଇ କରିଦିଅ।
ହାଇ ହାଇ।
ଏ ଭାଇ, କହନେ କହନେ, ମାଛ ଆସିଲା ରେ, ଏକାଥର ଆସିଲା ଭାଇ। ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇଟା ହେଲା କାପୁଡିପା। ଏତେ ମାଛ ଏକାଥରେ ହେ? ଦେଖୁନାହାନ୍ତି, ଆମ କାପୁଡିପା ବନ୍ଧରେ ମାଛ କେତେ ଅଛି। ଏକା ଗୋଟେ ଜାଲରେ ଏତେ ମାଛ ରେ ଭାଇ, ଏକାଥରେ ଫୋପାଡ଼ିଲା। ଦେଖନ୍ତୁ ମାଛ କେତେ ହେଇଛି ଯେ। ଏଟା କାପୁଡିପା, ଆମର କାପୁଡିପା ଫାର୍ମିଂ ପ୍ଲେସ୍ର ଏଇ ମାଛ ଗୁଡ଼ାକ। ଦେଖନ୍ତୁ କେତେ କେତେ ଗୁଡ଼ା ହେଇଛି ଯେ। ଥରେ ଫୋପାଡ଼ିଥିଲେ ଏତେ ମାଛ, ଆଉ ମାଛ ଫୋପାଡ଼ି ପଡ଼ିବନି ବୋଧେ।
क्या करेंगे इसको?
ବନ୍ଧ ମଝିରେ ଅଛି ବର୍ତ୍ତମାନ, ଠିକ ଅଛି। ବର୍ତ୍ତମାନ ଥଣ୍ଡା ବହୁତ ଅଛି, ତଥାପି ଆଜି ଧରିବା, କିଛି ବିକି ନେବା ପାଇଁ ଚେଷ୍ଟା କରୁଛୁ। ମାଛ ଗୁଡ଼ାଏ ମାଛ ଅଛି। ଗୁଡ଼ାଏ କହିଲେ ଜଣା ପଡ଼ିବନି, ପାଣି କେତେ ଅଛି କ'ଣ ଜଣା ପଡ଼ୁନି। ତ ଆପଣ ଦେଖୁଥିବେ ମାଛ। ଏ ଭାଇ ଜଣେ ଅଛି, ଜସ୍ମିନ ଭାଇ, ସେ ଖାଲି ପାଣି, ଏ ପାଣି ଗଡ଼ିଆ କରନି, ପାଣି ଗଡ଼ିଆ କରନି, ପାଣି ଗଡ଼ିଆ କରନି, ପାଣି ଗଡ଼ିଆ କରନି, ମଳିଆ ହବନି। ଖାଲି ଫିଙ୍ଗା ଜାଲ ଫେଙ୍କୁଛୁ। ଗୋଟେ ଡେକ୍ଚି ପାଖାପାଖି ମାରି ସାରିଲୁଣୁ। ଆଉ କଷ୍ଟମର ଗୁଡ଼ା ଆସନ୍ତି, ନେଉଛନ୍ତି। ଆଉ ବହୁତ ମାଛ ଦେଖାଉଛି ଗୋଟେ। ଦେଖନ୍ତୁ, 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 ଦେଖନ୍ତୁ ମାଛ। ଦେଖନ୍ତୁ, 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 ଦେଖନ୍ତୁ। ସାଇଜ୍ କେତେ ହେବ ରଞ୍ଜନ ଭାଇଟା? କେତେ ସାଇଜ୍ ହେବ? କେତେ କିଲୋ ହେବ ଏଟା? 2 କିଲୋ ହେଇଯିବ ନାଇଁ କି? ମାଛ ଭାକୁଡ଼, ଭାକୁଡ଼ ମାଛ। ଦେଖନ୍ତୁ, ଏଇଟା ଆମ କାପୁଡିପା ଯେଉଁ ଫାର୍ମିଂ ବ୍ଲକ ଫାର୍ମିଂ ଅଛି।
ଏ ମାଛଟା ଦେଖନ୍ତୁ କେତେ ବଡ଼ ଅଛି, ପ୍ରାୟ 2 କିଲୋ ହେଇଯିବ। ରଞ୍ଜନ ଭାଇ ଧରିଛନ୍ତି। ଆଉ ଏପଟେ ତ ଆମର ସେ ବଦମାସ ଛୁଆଟେ ଲାଗିଛି ଗୋଟେ, ତାର ଚଲେଇଛି। ମାଛ ଗୁଡ଼ା ଖାଲି ଦୌଡ଼ୁଛନ୍ତି। କେତେ ନେଲୁ?
1.5 किलो।
1.5 କିଲୋ ମାତ୍ର?
दो ठो में 1.5 किलो हो गया।
2 1.5 କିଲୋ हो गया। ଏ ଭେଣେଇ ଜଣେ ଆସିଥିଲେ, ମାଛ ନେଲେ ଆଉ।
बहुत ज्यादा हो गया।
ଜ୍ୟାଦା हो गया କହୁଛନ୍ତି, ବେଶୀ ହେଇଗଲା। ସେ ତାଙ୍କ ନେଇଗଲେ, 1.5 କିଲୋ ନେଇଗଲେ ମାପିକିରି। ଆଉ ଗୋଟେ ଗୋଟେ ଆସୁଛନ୍ତି, ନେଉଛନ୍ତି। ଏ ମାତ୍ର ଅଛି ଡେକ୍ଚିରେ।
3 किलो ଉପରେ ହେବ।
3 5 4 3 4 କିଲୋ ହେବ ମାତ୍ର। ଓହୋ, ଯାହା ମାରିଥିଲୁ ଆଉ ମାଛ ଛାଡ଼ିଦେଲୁ। ଆଉ ଯଦି ନେକ୍ସଟ କେଉଁଦିନ ମରା ହେବ। ଆଉ ଏଇଟା ପ୍ରଥମ ଥର ଆଜି ମରା ହେଇଥିଲା, ପ୍ରଥମ ଥର। କେତେ ବଡ଼ ଦେଖା ଭାଇ, ଦେଖା ଦେଖା ଦେଖା। ଦେଖନ୍ତୁ, ଏଇ ସାଇଜର ମାଛ ଅଛି, ଠିକ୍ ଅଛି। ଏ ସାଇଜର ମାଛ ଅଛି। ଏ ପାଖାପାଖି ଅଞ୍ଚଳରେ ଥାନ୍ତେ ତାହେଲେ କଣ୍ଟାକ୍ଟ କରିବେ। ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେବି, କଣ୍ଟାକ୍ଟ ନମ୍ବର। ଆଉ କୁଜୁର ଭାଇ ଆସିଥିଲେ, ଆଉ କେତେ ନେଲେ?
2 କିଲୋ, 2 କିଲୋ ପ୍ୟାକିଂ ହେଇଛି।
2 କିଲୋ?
2 କିଲୋ ହେଇଯାଇଛି।
2 କିଲୋ ହେଇଯାଇଛି, ତାଙ୍କ ପାଇଁ ବହୁତ ହେଇଗଲା କହୁଛନ୍ତି। ଆଉ କେଜି ନେଇଯାଆନ୍ତୁ ଭାଇ।
ନା, ବେଶୀ ରହିଲେ ଅଛି ନା ପାଖରେ ବନ୍ଧ, ଇଚ୍ଛା ହେଲେ ଆଣିବା।
ହଉ, ଠିକ୍ ଅଛି।
ମୁଁ ଦେଇଦେବି।
ଏଟା କେତେ କିଲୋ?
1200।
ଛେଳି କେନେ କଲା? ମାଛ ମରା ଯେତିକି ହେଲା ହେଇଗଲା, ଆଉ ଆଜି ମରା ହେବନି। ତ ମୁଁ ଆଶା କରେ, ଆଜି ପ୍ରଥମ ଥର ମାଛ ମରା ହେଇଥିଲା, ତ ଆମେ ମାଛ କମ୍ ଧରିଲୁ, 20 କିଲୋ ଖଣ୍ଡେ ଧରିଥିଲୁ। ତ ମୁଁ ଆଶା କରେ ଆପଣ ଭଲ ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଆପଣଙ୍କ ସହିତ ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲସେ ରୁହନ୍ତୁ। ତ ବାଏ ବାଏ।